ନମସ୍କାର, ଲଭଲି ଆପଣମାନଙ୍କୁ ସ୍ୱାଗତ ଏକ ଫ୍ରେଶ୍ ଏପିସୋଡ଼ରେ।
କଟିଂ ହେଇଯିବ।
ଆଜି ଏ ଏପିସୋଡ଼ରେ ଆପଣମାନଙ୍କୁ ବୁଲେଇ ଆଣିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଔପଦା ବ୍ଲକରେ କମାରପାଳ ଗାଁରେ, ଯେଉଁଠି ଉଡ଼ା ଯାତ୍ରା ବହୁତ ବଡ଼ ଭଲ ଭାବରେ ହେଉଛି, ଠାକୁରାଣୀମାନଙ୍କର ପର୍ବ। ଆଉ ଏଠି ଦାସୀମାନେ ଉଡ଼ିବେ, ପାଟୁଆ ଯାତ୍ରା, ପାଟୁଆ ବି ଉଡ଼ିବ। ଦେଖିପାରୁଥିବେ ଆପଣ କେତେ ଭିଡ଼ ଲାଗିଛି, ଦେଖିପାରୁଥିବେ। ଉଡ଼ା ବି ଯାତ୍ରା ସେପଟେ ହେଉଛି, ଦେଖୁଥିବେ। ଆପଣମାନଙ୍କୁ ବହୁତ ଭଲ ଭାବରେ ଦେଖେଇବି ପାଖକୁ ଯାଇକି। ଆସନ୍ତୁ ଦେଖିବା କେମିତି ଉଡ଼ା ଯାତ୍ରା ହେଉଛି।
Audio Jungle. Audio Jungle. Audio Jungle.
Light ଟିକେ କମ୍ ହେଉଥିବ, ଦେଖୁଥିବେ। ରାତିରେ ସୁଟିଂ ହେଉଛି, ଏଣେ ଲାଇଟ୍ ବି କମ୍ ଅଛି। ଆଉ ଆପଣମାନେ ଦେଖନ୍ତୁ, ଏ ସବୁଠୁ ନିଆରା ଜିନିଷ ଏଇଟା। ପାଟୁଆ ଉଡ଼ୁଛନ୍ତି ଉପରେ, ଯେଉଁଠି ତୀର ଚିହ୍ନ ମରା ହେଉଛି। ଦେଖନ୍ତୁ, ସେଇଠି ଉପରେ ଉଡ଼ୁଛନ୍ତି ପାଟୁଆ ମାନେ, ପୁରା କଣ୍ଟା ଫୋଡ଼ା ହେଇକି ଉଡ଼ୁଛନ୍ତି। ଅଦ୍ଭୁତ ଇଏ, ଠାକୁରଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନୁହଁ। ବିନା ଆଶୀର୍ବାଦରେ ଏମିତି ଉଡ଼ି ପାରିବେନି। ଉପରେ କଣ୍ଟା ଲାଗିଥିବ, ସେଇ କଣ୍ଟାରେ ସେ ଉଡ଼ୁଛନ୍ତି। ଆଗକୁ ମୁଁ ଦେଖେଇବି କଣ୍ଟା କେମିତି ଲାଗୁଛି, ଲାଗିଛି। ଚାଲନ୍ତୁ ଦେଖିବା, ଦେଖାଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ପାଟୁଆ ଜଣକ ଛିଡ଼ା ହେଇଛନ୍ତି, ଦେଖନ୍ତୁ ପିଠି ପଟରେ କେମିତି କଣ୍ଟା ଫୋଡ଼ା ହେଇଛି। ଲୁହା କଣ୍ଟା ଦୁଇ ସାଇଡ଼ରେ ଫୋଡ଼ା ହେଇଛି, ଦେଖିପାରୁଥିବେ। ଭଲ ଭାବରେ ଦେଖାଉଛି, ଟିକେ ରୁହନ୍ତୁ। ଏ ଦେଖନ୍ତୁ, ଯେଉଁ ପାଟୁଆ ଜଣକ ସାମ୍ନାରେ ଛିଡ଼ା ହେଇଛନ୍ତି, ପିଠି ପଟେ ଦେଖନ୍ତୁ କଣ୍ଟା ଫୋଡ଼ା ଯାଇଛି, ଲୁହାର କଣ୍ଟା। ଦୁଇ ସାଇଡ଼ରେ ତୀର ଚିହ୍ନ ଯେଉଁଠି ମରା ହେଉଛି, ସେଇଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ କେମିତି ଭାବରେ ବ୍ଲଡ଼ ବ୍ଲିଡ଼ିଂ ବି ହେଇଛି। ସେଇ କଣ୍ଟା ସାହାଯ୍ୟରେ, ସେଇ ଯେଉଁ ଫୋଡ଼ା ଯାଇଛି, ସେଇ ସାହାଯ୍ୟରେ ଉପରେ ଉଳିକି ଉଡ଼ୁଥିଲେ, ଆପଣମାନେ ଯେଉଁଟା ଦେଖୁଥିଲେ। ଦେଖନ୍ତୁ, ଏହା ଠାକୁରାଣୀଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନୁହଁ।
ମତେ ଟିକେ ଦେଖେଇ ଦଉନୁ, ବେଲୁନ ସହିତ ଟିକେ ଦେଖେଇଦିଏ ମୋଟାକୁ, ମୋ ବଦନ ଟିକେ ଦେଖେଇ ଦଉନୁ, ମୋ ବଦନ ଟିକେ ଦେଖୁନୁ।
ବଦନ ଆସିଛି। ଆରାମସେ, ଧୀରେ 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 ଧୀରେ।
ଏ ମତେ ଏଇଟା କମ୍ବିନେସନ୍ ହେଲାନି ଏ ପ୍ୟାଣ୍ଟର। ମୋର ଏଇ ଜିନ୍ସରେ ପିନ୍ଧିଲେ ଭଲ ଲାଗେ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ାଯିବ ନା।
ଭାଇ, ଆପଣଙ୍କ ପାନ ସପ୍ ଦେଖିକି ବହୁତ ଭଲ ଲାଗିଲା। ଆପଣଙ୍କର ସ୍ପେଶାଲ ପାନ କ'ଣ? ମିଠା ପାନ ତ ଦେଖିଲୁ, ବହୁତ ମିଠା ପାନ ରଖିଛନ୍ତି, ଦେଖିପାରୁଛୁ, କିନ୍ତୁ ସ୍ପେଶାଲ ପାନ କ'ଣ ଅଛି ଆପଣଙ୍କ? ଆଉ କିଛି?
ଫାୟାର ପାନ ରହିଛି।
ଫାୟାର ପାନ ମାନେ ନିଆଁ ଜଳିବ, ଖାଇବା?
ଆଜ୍ଞା, ନିଆଁ ଜଳିବ, ପାଟି ଗଲା ପରେ ପାଟି ଭିତରେ ଲିଭିବ।
ପାଟି ଭିତରେ ଲିଭିବ, ଜଳିଯିବନି ତ ପାଟି?
ନା।
ଚେକ୍ କରିବା?
ଆଜ୍ଞା।
ନିଶ୍ଚୟ ତିଆରି କରନ୍ତୁ ଆଗେ। ଡର ତ ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି, ଦେଖିବା। ଯେତେ ବଡ଼ ପାନ ବନେଇଲେଣି, ମୋ ପାଟି ବୋଧେ ଫୁଲ ହେଇଯିବ। ନିଆଁ ସହିତ ମୋ ପାଟି ଯଦି ଜଳିଗଲା। ଦେଖିବା। ବାପରେ ବାପ, ସ୍ପେଶାଲ ପାନ, ନିଆଁ ପାନ। ଏକ୍ସାଇଟେଡ୍ ଅଛି, କେମିତି କ'ଣ ଜଳୁଛି। କ'ଣ କର୍ପୂର ଫର୍ପୂର ଦେଇକି ଜଳେଇବେ ନା କ'ଣ? କ'ଣ ସେଇଟା ସ୍ପେଶାଲ ରହୁଛି? ପିପରମେଣ୍ଟ ଦେଇକି। ନିଆଁ ଜଳିବ। ଦେଖିବେ ଦର୍ଶକ ବନ୍ଧୁ, କେମିତି ମୁଁ ଏକ୍ସାଇଟେଡ୍ ଅଛି ନିଆଁ ପାନ ଖାଇବା ପାଇଁ। ପୁଣି ବି ଡର ଲାଗୁଛି, କାଳେ ପାଟି ଜଳିଯିବନି ତ। ନିଆଁ ଜଳିଲା। ଆରେ ଭାଇ, ନିଆଁ ପାନ, ଡର ଲାଗୁଛି।
ମୁହୂର୍ତ୍ତର ଖୁସି। ଆଉ କ'ଣ ନେବେ?
ନଦେଲେ ବହୁତ ବହୁତ ଧନ୍ୟବାଦ। ପାନ କହିବାରୁ ଏ ପାନ ନା କ'ଣ? ଫାୟାର ପାନ। ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ଚାର
ସବସ୍କ୍ରାଇବ୍ କରିବେ।
ଆପଣମାନେ ଦେଖିଲେ କେମିତି ଉଡ଼ା ଯାତ୍ରା। ଆହୁରି ବି ଅଛି, ବରାବର ଦେଖେଇବି। ଆଉ ଦେଖେଇବା ପୂର୍ବରୁ ଆପଣମାନଙ୍କୁ ଚାଲ କିଛି ବୁଝି ନେବା ଏଠିକାର ପାଖ ଲୋକଙ୍କ ପାଖରୁ କି ଉଡ଼ା ଯାତ୍ରା ବିଷୟରେ। Welcome କରିବା ଲକ୍ଷ୍ମୀଧର। ତ ଲକ୍ଷ୍ମୀଧର, ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ଲଭଲି ଆର୍ଟ ପରିବାରକୁ ସ୍ୱାଗତ। ଆପଣମାନଙ୍କୁ ପ୍ରଥମେ କହି ରଖିବି, ଆବାଜ କ୍ଲିଅର ଆସୁନଥିବ, କାହିଁକିନା ଏଠି ଅଛୁ, ମେଳା ଭିତରେ ଅଛୁ, ସାଉଣ୍ଡ ଭଲ କ୍ଲିଅର ଆସୁନଥିବ, ଫିର୍ ବି ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଉଡ଼ା ଯାତ୍ରା ଆଜି ଏଇଟା କେଉଁ ପର୍ବରେ ପଡ଼େ?
ଏଇଟା ଏଇ ବୈଶାଖ ମାସରେ ଉଡ଼ା ଯାତ୍ରା ପଡ଼େ, ଯେଉଁଟା ଓଡ଼ିଆରେ କୁହାଯାଏ ବୈଶାଖ, ଇଂଲିଶରେ ଏପ୍ରିଲ ମାସ କୁହାଯାଏ। ତ ଏଇ ଉଡ଼ା ଯାତ୍ରା ମୁଁ ତ ମୋ ବଚପନରୁ ଦେଖି ଆସୁଛି। ଆମ ବାପା ମା ମାନେ ବି ତାଙ୍କ ବଚପନରୁ ଏଇ ପୂଜା କରି ଆସୁଛନ୍ତି। ଇଏ ଗୋଟେ ଆମର ଗାଁ ସବୁ ଠାକୁରାଣୀମାନଙ୍କର ପର୍ବ, ଠାକୁରାଣୀମାନଙ୍କର ସମ୍ମିଳନୀରେ ଏଇ ପର୍ବ ହେଇଥାଏ। ଏଠାରେ ଆମର ମା ପ୍ରଥମେ ଏଇ ଖୁମ୍ବ ଉପରେ ବସନ୍ତି, ତାପରେ ସବୁ ପାଟୁଆ ମାନେ ଏମିତି ବିନା ହାତରେ ସବୁ ଦେଇ ଉଡ଼ିଥାନ୍ତି। ଆଉ ଏଇ ପୂଜା ବଚପନରୁ ମୁଁ ତ ଦେଖି ଆସିଛି। ଏଠି ମାଆଙ୍କର ଆଶୀର୍ବାଦରେ ଏଇ ପୂଜା ହେଇଛି। ବହୁତ ଦେଖୁଛନ୍ତି ଆପଣମାନେ, ଲୋକ ସବୁ ଜମୁଛି ଏଠି, ବହୁତ ଭଲ ଭାବରେ ପୂଜା ହେଉଛି। ତ ମୁଁ ଏତିକି କହୁଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ ପୂଜାକୁ।
ଠିକ୍ ଅଛି, ଠିକ୍ ଅଛି। ଆଉ ଗୋଟେ ଆଉ ଥରେ ବି ଆମ ଲଭଲି ଆର୍ଟ ପରିବାରମାନଙ୍କୁ ଆଉ ଥରେ କହିଦିଅନ୍ତୁ ଆଡ୍ରେସଟା, କାହିଁକିନା ଯଦି କେବେ ପାଖ ଲୋକ ଆସିକି ବୁଲିବାକୁ ଚେଷ୍ଟା କରିବେ, ନିଶ୍ଚୟ ଆସିକି ବୁଲିଯିବେ। ଆଡ୍ରେସଟା ଟିକେ ଦେବାକୁ ଚେଷ୍ଟା କରନ୍ତୁ।
ତ ଏଇ ପୂଜା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଔପଦା ବ୍ଲକ ଅଗିରାପଦା ପଞ୍ଚାୟତ କମାରପାଳ ଗାଁରେ ଏଇ ପୂଜା ହେଉଛି। ଆଉ ଦୀର୍ଘ ଦିନ ଧରି ପୂଜା ହେଇ ଆସିଛି। ଆଉ ବହୁତ ସାରା ଲୋକ ତ ଜମା ହେଇଛନ୍ତି ଏଠି ଦେଖୁଛନ୍ତି। ଆଉ ବହୁତ ଫୁଲ୍ ଏଣ୍ଟରଟେନମେଣ୍ଟରେ ପୂଜା ଚାଲିଛି ମାଆଙ୍କର ଆଶୀର୍ବାଦରୁ। ତ ଏନ୍ଜୟ କରନ୍ତୁ ସମସ୍ତେ ମାଆଙ୍କର ଆଶୀର୍ବାଦ।
ଆଉ ଏଠି ଯଦି କୌଣସି ମାନସିକ ରଖିକି ଆସନ୍ତି, ମାନସିକ ପୂର୍ଣ୍ଣ
ହଁ, ଏସବୁ ଆଜ୍ଞା, ବହୁତ ସାରା ଲୋକ ଏଠି ମାନସିକ କରନ୍ତି। ଆଉ ସମସ୍ତେ ମାଆଙ୍କର ଖଇ ପଣା ଆଟିକା ଏଇଟା ମାଆଙ୍କର ବହୁତ ଫେଭରେଟ୍। ଏଇସବୁ ଜିନିଷକୁ ମାଆଙ୍କ ପାଖରେ ମାନସିକ କଲେ ମା ତାଙ୍କର ଇଚ୍ଛା ପୂରଣ କରନ୍ତି, ଯେଉଁଥିପାଇଁ ବହୁତ ସାରା ପବ୍ଲିକ୍ ଏଠି ଜମା ହୁଅନ୍ତି। ଆପଣମାନେ ତ ଦେଖୁଛନ୍ତି କେତେ ପବ୍ଲିକ୍ ସବୁ ଏଠି ଅଛନ୍ତି। ତ ମାଆଙ୍କର ଆଶୀର୍ବାଦ ଅଛି ଆଉ ମାନସିକ ମାଧ୍ୟମରେ
ମାଙ୍କର ଖଇପଣା ଅତି ପ୍ରିୟ, ଯେମିତି ସେ ଠାକୁରଙ୍କର ନଡ଼ିଆ, କଦଳୀ ଏମିତି ଭୋଗ ଯେମିତି ଥାଏ ଫେଭରାଇଟ୍, ସେମିତି ଏଠି ଖଇପଣା।
ହଁ, ମାଆଙ୍କର ଏଠାରେ କିନ୍ତୁ ଖଇର ଆଉ ସେ ଛୋଟ ଗୋଟେ ମାଟି ଆଟିକାରେ କଦଳୀ, ଖଇ ଆଉ ମିଠା ଚିନି ବି ଏଥିରେ ଦେଇ ମାଆଙ୍କର ପୂଜା ହେଉଛି। ଆଉ ଏଇସବୁ ମାନସିକ ରଖୁଛନ୍ତି, ମା ତାଙ୍କ ଇଚ୍ଛା ପୁରା କରନ୍ତି।
ଆଉ ଏଥିରେ ସ୍ପେଶାଲ କ'ଣ ଅଛି? ଖଇ ପଣା ତ ସ୍ପେଶାଲ ଜାଣିଲେ ମାଆଙ୍କ ଭୋଗ ପାଇଁ। ଆଉ କ'ଣ ସ୍ପେଶାଲ ଅଛି ଯେଉଁଟାକି ଏ ପୂଜାରେ? ଆମେ ତ ଉଡ଼ା ଯାତ୍ରା ବି ଦେଖୁଛୁ, ଆଉ କିଛି ସ୍ପେଶାଲ ଅଛି କି?
ହଁ, ମାଆଙ୍କର ଲାଲ କଲରରେ ଶାଢ଼ୀ ବି ବହୁତ ମାନସିକ କରି ଦିଅନ୍ତି। ଆଉ ସେମିତି କିଛି ନାହିଁ, ମାଆଙ୍କୁ ହୃଦୟରେ ଡାକିଲେ ସେ ଡାକ ଶୁଣନ୍ତି। ଆଉ ମାଆଙ୍କର ଏଇସବୁ ମାନସିକ ଏଠାରେ ପୂଜା ହୁଏ।